ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ ସୋୟାବିନ୍ ଆଉ ବନ୍ଧାକୋବିକୁ ମିଶେଇକି ଗୋଟେ କରି ବନେଇବି, ଚାଲନ୍ତୁ ପ୍ରିପେୟାର କରିବା। ମୁଁ ଏଠି ବନ୍ଧାକୋବି ଆଳୁକୁ କାଟିକି ଭଲ ଭାବେ ଧୋଇକି ଏଠି ରଖିଦେଇଛି। ଏଇଠି ମୁଁ ସୋୟାବିନ୍କୁ ଆଗରୁ ବତୁରେଇ ଦେଇକି ଛାଙ୍କିକି ରଖିଦେଇଛି। ମୁଁ ଏଠି ଗୋଟେ ଟମାଟୋକୁ କାଟିକି ରଖିଛି, ଗୋଟେ ପିଆଜକୁ କାଟିକି ରଖିଛି ଆଉ 2ଟା ତେଜପତ୍ର ନେଇଛି। ଏଇଠି ମୁଁ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। ମୁଁ ଏଇଠି ନେଇଛି ହଳଦୀ ପାଉଡ଼ର ଆଉ ଲୁଣ। ଏଇଠି ମୁଁ ଆବଶ୍ୟକ ହିସାବରେ ଫୁଟଣ ନେଇଛି, ଜିରା ନେଇଛି, ମସଲା ପ୍ରିପେୟାର କରିଛି, ପିଆଜ, ରସୁଣ, ଅଦା ଆଉ ଟିକେ ଜିରା। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କଢ଼େଇରେ କିଛି ସୋରିଷ ତେଲକୁ ଗରମ କରିଦେଇଛି। ପ୍ରଥମେ ମୁଁ ସୋୟାବିନ୍କୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମୁଁ ତ ସୋୟାବିନ୍କୁ ସବୁ ଆଡ଼୍ କରିଦେଲି। ତାପରେ ଟିକେ ହଳଦୀ ପାଉଡ଼ର ଆଉ ଲୁଣ ପକାଇଦେବି। ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ, ପୁରା ଯେମିତି ପାଣି ମରିଯିବ, ପୁରା ଡ୍ରାଏ ହେବ, ସେଇ ଟାଇପ୍ର ଭାବେ ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ମୋର 5ରୁ 7 ମିନିଟ୍ ହେଇଗଲାଣି। ଆଉ ଅଳ୍ପ ସମୟ ଲାଗିବ, ସୋୟାବିନ୍ଟି ପୁରା ଭଲ ଭାବେ ଡ୍ରାଏ ହେଇଯିବ ଆଉ ବହୁତ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ସୋୟାବିନ୍ଟି ପୁରା ଡ୍ରାଏ ହେଇଯାଇଛି, ପୁରା ଲାଲ ଲାଲ ହେଇଯାଇଛି। ବର୍ତ୍ତମାନ ଭଜା ପୁରା ରେଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଢ଼େଇରେ ସୋରିଷ ତେଲ ଗରମ କରିଦେଇଥିଲି। ତାପରେ ପିଆଜ ପକାଇଦେଲି, 2ଟା ତେଜପତ୍ର ପକାଇଦେଲି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜି ନେବି। ତାପରେ 1 ଚାମଚ ଜିରାକୁ ଆଡ଼୍ କରିଦେଲି, 1 ଚାମଚ ଫୁଟଣ ପକାଇଦେଲି। ତାକୁ ଟିକେ ଭଲ ଭାବେ ପିଆଜ ସହିତ ମିଶାଇଦେଲି। ଏବେ ମସଲାକୁ ଆଡ଼୍ କରିଦେଲି। ଅଳ୍ପ ଟିକେ ପାଣି ଦେଇଦେବା। ତାପରେ କିଛି ଟମାଟୋ କଟାକୁ ପକାଇଦେବା। 1 ଚାମଚ ହଳଦୀ ପାଉଡ଼ର। ତାପରେ ମସଲା ଯାହା ରଖିଥିଲି ତାକୁ ପକାଇଦେଲି। 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ପକାଇକି ଭଲ ଭାବେ ତାକୁ ଗୋଳେଇ ଦେଲି। ଆଉ ତାକୁ 5ରୁ 10 ମିନିଟ୍ ପାଖାପାଖି ଭଲ ଭାବରେ କଷି ନେବି। ଦେଖନ୍ତୁ କେତେ ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଆଉ 2-3 ମିନିଟ୍ ଲାଗିବ। ବଢ଼ିଆ ଭାବରେ କଷି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମସଲାଟି ବଢ଼ିଆ ଲାଲ ଲାଲ ହେଇକି ଦେଖାହେଉଛି। ଦେଖନ୍ତୁ, 2-3 ମିନିଟ୍ ପୁରାପୁରି ହେଇଗଲା, ମସଲା ପୁରା ରେଡ଼ି ହେଇଗଲା। ଏବେ ମୁଁ ବନ୍ଧାକୋବି ଆଳୁକୁ ପକାଇଦେଲି। ତାପରେ ସୋୟାବିନ୍କୁ ଯେଉଁ ଭାଜିକି ରଖିଥିଲି ତାକୁ ମଧ୍ୟ ପକାଇଦେଲି। ଆବଶ୍ୟକ ମୁତାବକ ଲୁଣ ଦେଇଦେବି। ତାପରେ ତାକୁ ଟିକେ ଭଲ ଭାବେ ଗୋଳେଇ ନେଇଯିବି, ଯେମିତି ମସଲା ସହିତ ସୋୟାବିନ୍, ଆଳୁ, ବନ୍ଧାକୋବି ଭଲ ଭାବେ ମିଶିଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏଠି ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଛି। କ'ଣ ପାଇଁ ନା ବନ୍ଧାକୋବିରୁ ତ ପାଣି ବାହାରିବ, ଆଉ ବେଶୀ ପାଣି ଦେଲେ ବନ୍ଧାକୋବି ତରକାରୀଟି ଭଲ ଲାଗେନି, ପାଣିଚିଆ ଲାଗେ। ତାପରେ ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ଦେଲି। ତାପରେ ଗ୍ୟାସ୍କୁ ସିମ୍ କରିକି 15 ମିନିଟ୍ ଖଣ୍ଡେ ଛାଡ଼ିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପାଖାପାଖି 5 ମିନିଟ୍ ଖଣ୍ଡେ ହେଇଗଲାଣି। ମୁଁ ଘୋଡ଼ଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାହେଉଛି ତରକାରୀ। ମୁଁ ଟିକେ ଘାଣ୍ଟି ନେଲି।
ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ତ 10ରୁ 15 ମିନିଟ୍ ଖଣ୍ଡେ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ମଝିରେ ମଝିରେ ମୁଁ ଘାଣ୍ଟି ଦେଉଥିଲି ତରକାରୀଟିକୁ। ଆପଣମାନେ ଦେଖନ୍ତୁ, ତରକାରୀଟି ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି ଆଉ ଗୋଟେ ବାଉଲକୁ କାଢ଼ି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିନେଲି ବନ୍ଧାକୋବି, ଆଳୁ ଆଉ ସୋୟାବିନ୍ ତରକାରୀ। ଆପଣମାନେ ଲୁକ୍ରୁ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଥିଲା। ମୁଁ ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆପଣମାନେ ଥରେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।